Hello everyone, welcome back to Example. ଏହି ଭିଡ଼ିଓରେ ଆମେ ଜୁନିୟର ଟିଚରର ସିଲେକ୍ସନ ପ୍ରୋସିଜିଓର ବିଷୟରେ ଡିସ୍କସନ୍ କରିବା। ସୋ ଆପଣମାନେ ଜାଣିପାରିବେ ଯେ ଜିଲ୍ଲା ସ୍ତରୀୟ ନିଯୁକ୍ତି ଆଣ୍ଡ ରାଜ୍ୟସ୍ତରୀୟ ନିଯୁକ୍ତି ଭିତରେ ଡିଫରେନ୍ସ କ'ଣ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବାକୁ ଚାହିଁବି, ଗୋଟେ ଜିନିଷ ହେଲା preference cum merit and second option ହେଲା merit cum preference. Okay, so ଦିଟା ବିଷୟ ଡିସ୍କସନ କରିବି, ଦିଟା ଜିନିଷ କ'ଣ। ସୋ ଆପଣ ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଖିବା। Publication of master list after expiry last date of submission online application form. Okay, so online application form submission ପରେ ଓସେପାର ୱେବସାଇଟରେ କ'ଣ କରାଯିବ ଯେ ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟକୁ ସବମିଟେଡ୍ ଯାହା ବି ଗୋଟେ କ୍ୟାଣ୍ଡିଡେଟ୍ ଦ୍ୱାରା ଯୋଉଟା ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ସବମିଟ୍ କରାଯାଇଛି, ସେଟା ଶୋ କରାଯିବ ଆଣ୍ଡ ଅଦର ସବସିକ୍ୱେଣ୍ଟ ପ୍ରିଫରେନ୍ସକୁ ସର୍ଚ୍ଚ କଲେ ଆପଣ ପାଇଯାଇପାରିବେ। କାହିଁକି ଫାର୍ଷ୍ଟ ପ୍ରିଫରେନ୍ସକୁ ଶୋ କରିବ? କାହିଁକି ନା ସେମାନେ ଫାର୍ଷ୍ଟ ପ୍ରିଫରେନ୍ସକୁ ଫାର୍ଷ୍ଟ କାଉଣ୍ଟ କରିବେ, ଯୋଉଟା କହୁଛନ୍ତି କି ପ୍ରିଫରେନ୍ସ କମ୍ ମେରିଟ। ପ୍ରିଫରେନ୍ସକୁ ସିଲେକ୍ଟ କରିବେ, ଦେନ୍ ମେରିଟ ବାହାର କରିବେ ବା ତାର ଗୋଟେ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ବାହାର କରିବେ। ଓକେ, ସୋ ଫାର୍ଷ୍ଟ ପ୍ରିଫରେନ୍ସ ମାନେ ଯାଜପୁର ପାଇଁ କିଏ ଦେଇଛି, କଟକ ପାଇଁ କିଏ ଦେଇଛି, ସେଇଭଳିଆ ଗୋଟେ ଆପ୍ଲାଏଡ ଲିଷ୍ଟ ବାହାର କରିବେ। ଦେନ୍ ସେଇମାନଙ୍କୁ ସିଲେକ୍ଟ କରିବେ କେବଳ ସେଇ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ୟା ବିଷୟରେ ଡିଟେଲ୍ସ ଦେଖିଦେବା କ'ଣ ଅଛି। ଦେନ୍ ଅନଲାଇନ ମକ୍ ଟେଷ୍ଟ କଣ୍ଡକ୍ଟ ହବ। ଓକେ, ଦେନ୍ ଆସିବ district wise and category wise draft merit list prepare ହବ। So district wise and category wise draft merit list publish ହବ। ଏଇଠି କ୍ଲିୟରଲି ମେନସନ ହେଇଛି ଯେ draft merit list will be prepared taking into consideration all district preference submitted by individual candidate in order of preference followed by merit rank. Preference followed by merit rank ମାନେ preference ପରେ merit rank ଆସିବ। ସୋ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ, ଦେନ୍ ତାପରେ ସେଠୁ ପ୍ରିଫରେନ୍ସ ର ମେରିଟ ରାଙ୍କ ଆସିବ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ ମେରିଟ ରାଙ୍କ ଆସିବ। Okay, for a particular, clearly ତାକୁ ପୁଣି କୁହାଯାଇଛି ଯେ for a particular district, after exhausting all candidates having first preference, subsequent preference will be considered. Okay, so first preference ଆପଣଙ୍କର ଦେଖି ଦିଆଯିବ ଯେ ଆପଣ କୋଉ ଡିଷ୍ଟ୍ରିକ୍ଟରେ ଦେଇଛନ୍ତି। ଓକେ, ଯଦି ଆପଣ ସେକେଣ୍ଡ ସିଲେକ୍ସନ ନହେଲେ, ଯୋଉମାନେ ତ ସିଲେକ୍ସନ ହେଇଗଲେ ସେମାନଙ୍କର ବଢିଆ, ଯୋଉମାନେ ସିଲେକ୍ସନ ନ ରହିଲେ ସେମାନଙ୍କର ସେକେଣ୍ଡ ପ୍ରିଫରେନ୍ସକୁ ନେଇକି ଗୋଟେ ପୁଣି ଗୋଟେ ର୍ୟାଙ୍କ କ୍ରିଏଟ କରାଯିବ। ଓକେ, ତ ଯୋଉଠି ଇମ୍ପୋର୍ଟ ପ୍ରୋବ୍ଲେମ ହେଲା ଏଇଆ, ବା ପ୍ରୋବ୍ଲେମ ବିଷୟରେ ଆମେ ଡିସ୍କସନ କରିବା, ଏକ୍ସେଲ ଫାଇଲରେ ଦେଖିଦେବା କ'ଣ ପ୍ରୋବ୍ଲେମ ହବ। ସୋ ପ୍ରୋବ୍ଲେମ ହେଲା ଏଇଆ ଯେ ମୁଁ କହିଦଉଛି ବେସିକାଲି ଯେ ପ୍ରୋବ୍ଲେମ ଯେ ଆପଣଙ୍କ ସେକେଣ୍ଡ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଯାହା ଅଛି, ସେଇ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଅଛି ତ? ଯଦି ଭ୍ୟାକାନ୍ସି ନାହିଁ, ପୁଣି କ'ଣ ହବ ନା ଆପଣ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ନାହିଁ, ଆପଣଙ୍କ ସେକେଣ୍ଡ ପ୍ରିଫରେନ୍ସ ଦେନ୍ ଭ୍ୟାଲ୍ୟୁ ନାହିଁ କିଛି। ଦେନ୍ ଯୋଉ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଅଛି, କେବଳ ସେଇ ଡିଷ୍ଟ୍ରିକ୍ଟରେ ଆପଣ ସେକେଣ୍ଡ ପ୍ରିଫରେନ୍ସଟା କାଉଣ୍ଟ ହବ। ଓକେ, ଆପଣ ଦେଖନ୍ତୁ ଯେ two or more eligible candidate. Okay, ବାସ୍ ଏତିକି ମନେ ରଖନ୍ତୁ। ସୋ ମୁଁ ଗୋଟେ ଷ୍ଟାର୍ଟିଂ ଗୋଟେ ଜିନିଷ କହିଥିଲି ଯେ ପ୍ରିଫରେନ୍ସ କମ୍ ମେରିଟ, ଅର୍ଥାତ୍ ଫାର୍ଷ୍ଟ ପ୍ରିଫରେନ୍ସ ଯାହା ଅଛି ସେଇ ଅନୁଯାୟୀ ଗୋଟେ ମେରିଟ ପ୍ରିପେୟାର ହବ। ଦେନ୍ ସେଇ ପ୍ରୋସେସ ସରିଲା ପରେ ସେକେଣ୍ଡ ପ୍ରିଫରେନ୍ସ ଅନୁଯାୟୀ ଗୋଟେ district wise merit rank create ହବ। ବଟ୍ ଯଦି ମେରିଟ କମ୍ ପ୍ରିଫରେନ୍ସ ହେଇଥାନ୍ତା, କ'ଣ ହେଇଥାନ୍ତା? ଏଠି ଇରେଜ କରିକି ବତଉଛି। ମେରିଟ କମ୍ ପ୍ରିଫରେନ୍ସ ମାନେ ଗୋଟେ ମାଷ୍ଟର ମେରିଟ ରାଙ୍କ ବାହାରିବ। Okay, so master merit rank ବାହାରିବ, ଦେନ୍ ତାକୁ କ'ଣ କରାଯିବ ନା ଡିଷ୍ଟ୍ରିକ୍ଟ ୱାଇଜ ବା ପ୍ରିଫରେନ୍ସ ୱାଇଜ ଡିଷ୍ଟ୍ରିକ୍ଟ ତାକୁ ପ୍ରୋଭାଇଡ କରାଯିବ ତାର ରାଙ୍କ ଅନୁଯାୟୀ। ସୋ ଫାର୍ଷ୍ଟ ରାଙ୍କ ଆଗ ପାଇଲା, ସିଲେକ୍ସନ ପାଇଲା, ଫାର୍ଷ୍ଟ ରାଙ୍କ ସିଲେକ୍ସନ ପାଇଲା, ଦେନ୍ ଯାହା ସିଟ୍ ବଳିଲା, ଦେନ୍ ସେକେଣ୍ଡ ରାଙ୍କର ପିଲାକୁ ସେଇ ଯୋଉ ବଳକା ସିଟ୍ରୁ ମିଳିବ। ଦେନ୍ 500 ରାଙ୍କର ପିଲାକୁ, 500 ନମ୍ବର ରାଙ୍କର ପିଲାକୁ ଯେତିକି ପୋଷ୍ଟ ବଳିଛି, ସେ ସେଇ ଅନୁଯାୟୀ ପୋଷ୍ଟର ଭ୍ୟାକାନ୍ସି ନବ। କିନ୍ତୁ ଏମିତି କ'ଣ ପ୍ରିଫରେନ୍ସ ଯେ 500 ରାଙ୍କରେ ଯିଏ ଅଛି, ସେ ଯଦି ଫାର୍ଷ୍ଟ ପ୍ରିଫରେନ୍ସ ସିଟ୍ ପାଇନି, କିନ୍ତୁ ସେକେଣ୍ଡ ପ୍ରିଫରେନ୍ସରେ ତାର ଯୋଉ ଡିଷ୍ଟ୍ରିକ୍ଟଟା ଅଛି ସେଇ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ନାହିଁ, ଦେନ୍ ତାର ଏଇ ଯୋଉ 500 ରାଙ୍କ ରଖିବାଟା ବ୍ୟର୍ଥ। ସୋ ଆପଣମାନେ ଯିଏ ବି ଟିକେ ମାନେ ବୁଝିବା ଅଣ୍ଡରଷ୍ଟାଣ୍ଡିଂ, ଯାହାର ବେସିକ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ବୁଝିପାରୁଥିବେ ଯେ 500 ରାଙ୍କ ରଖିବାଟା ବ୍ୟର୍ଥ। 20,000 ପିଲା ଭିତରେ 500 ରାଙ୍କ ରଖିକି ବି ଆପଣ ଜବ୍ ପାଇପାରିବେ ନାହିଁ, ଯଦି ଆପଣଙ୍କର ଫାର୍ଷ୍ଟ ରାଙ୍କ ଗୋଟେ ଭଲ ଡିଷ୍ଟ୍ରିକ୍ଟରେ, ଗୋଟେ ଷ୍ଟ୍ରଙ୍ଗ ଡିଷ୍ଟ୍ରିକ୍ଟରେ ପଡିଛି। Okay, and second rank, second district ଆପଣଙ୍କର ଯଦି ସେଇ ଡିଷ୍ଟ୍ରିକ୍ଟ ଭ୍ୟାକାନ୍ସି ଦେନ୍ ନାହିଁ, ଆପଣଙ୍କ ସେକେଣ୍ଡ ସିଲେକ୍ସନ ପ୍ରୋସେସ ବ୍ୟର୍ଥ। ଦେନ୍ ଥାର୍ଡ ସିଲେକ୍ସନ ପ୍ରୋସେସକୁ ଯିବ। ଥାର୍ଡ ସିଲେକ୍ସନ ପ୍ରୋସେସରେ ଆଉ ସିଟ୍ ବାକି ଥିବ? ଏଇ ଯୋଉ 50,000 60,000 ପିଲା ଆପ୍ଲାଏ କରିଥିବେ, ଥାର୍ଡ ପ୍ରିଫରେନ୍ସକୁ ଆଉ ସିଟ୍ ବାକି ଥିବ? କାହିଁକି ନା ଅଲରେଡି ଯୋଉମାନେ ଧର ସପୋଜ ଯୋଉଟା କମ କଟଅଫ ଯିବା ଡିଷ୍ଟ୍ରିକ୍ଟ, ଯେମିତି ହେଲା କଳାହାଣ୍ଡି, କୋରାପୁଟ, କେବିକେ ଏରିଆ, ଯୋଉ ରିଜନକୁ ଟିଚର ମାନେ ନର୍ମାଲି ଯିବାକୁ ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ ପ୍ରିଫରେନ୍ସ ରଖିଥାନ୍ତି, ସେଇ ରିଜନରେ ପିଲା ଇନସିକ୍ୟୁର ହେଇକି ଫାର୍ଷ୍ଟ ପ୍ରିଫରେନ୍ସ ଦେବେ। ଆଣ୍ଡ ସେଇ ପ୍ରିଫରେନ୍ସକୁ ଆପଣ କଣ କରିବେ ନା, ଯୋଉଠି ଆପଣ ଦେଖିଥିବେ କଟକରେ ଯାଇଥିବ 150ରୁ 140 କଟଅଫ୍, ହ୍ୱେରାଜ ସେଇଠି ଯିବ 80 କଟଅଫ୍। 80 କଟଅଫ୍ ରଖିକି ଅଲରେଡି ପିଲା ସିଲେକ୍ସନ ପାଇଯାଇଥିବେ, ସିଟ୍ ଫିଲ୍ଅପ୍। ଆପଣଙ୍କର 30ଟା ପ୍ରିଫରେନ୍ସ କଣ, 30ଟାକୁ ଆହୁରି ଅଧିକ ପ୍ରିଫରେନ୍ସ କଲେ ବି କିଛି ଲାଭ ନାହିଁ। ଓକେ, ସୋ ଏଠି ଗୋଟେ ଏକ୍ସେଲ ସିଟ୍ ମୁଁ ବନେଇଛି, ଆପଣମାନେ ଯଦି ଆଉ ଟିକେ ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ ଏକ୍ସେଲ ସିଟ୍ରେ ଦେଖନ୍ତୁ। ସୋ ନମ୍ବର ଅଫ ପୋଷ୍ଟ ମୁଁ 2000 ନେଇଛି। ସୋ ସେଇ ଆରାଉଣ୍ଡିଂ ନଅଟା ଡିଷ୍ଟ୍ରିକ୍ଟ ବିଷୟରେ ନେଇଛି, ନଅଟା ଡିଷ୍ଟ୍ରିକ୍ଟ ନେଇଛି। ଓକେ, ସୋ ନଅଟା ଡିଷ୍ଟ୍ରିକ୍ଟ ଏଇ ଆରାଉଣ୍ଡ ପୋଷ୍ଟ ଅଛି। କଟକରେ 100ଟା, ଯାଜପୁରରେ 200ଟା, କଳାହାଣ୍ଡିରେ 300ଟା। ସୋ ଏଇ ପୋଷ୍ଟ ଗୁଡାକ ଅଛି। ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିବା କ୍ୟାଣ୍ଡିଡେଟ୍। ଓକେ, ସୋ କ୍ୟାଣ୍ଡିଡେଟ୍ ମୁଁ 200 ନେଇଛି, ଆହୁରି ହ୍ୟୁଜ ନମ୍ବର ଅଫ କ୍ୟାଣ୍ଡିଡେଟ୍ସ ଆସିବ। ଓକେ, ସୋ 200 ନେଇଛି, 200 ମାନେ 2000 ଭାବି ଦିଅନ୍ତୁ। ଓକେ, 3000 ଭାବି ଦିଅନ୍ତୁ। ସୋ ଏଇ ଫାର୍ଷ୍ଟ ପ୍ରିଫରେନ୍ସରେ ଯୋଉ 100ଟା ପୋଷ୍ଟ ଥିବ, ସେକେଣ୍ଡ ପ୍ରିଫରେନ୍ସକୁ କଟକ ଡିଷ୍ଟ୍ରିକ୍ଟ ଆଉ କଣ ପୋଷ୍ଟ ବଳିବ କି? ବଳିବନି। କିନ୍ତୁ ଏଇଠି ଯୋଉ ଧର ସପୋଜ 200 ପିଲାରୁ 100 ପିଲା ତ ବଳିଯିବେ କି ନାହିଁ? ରେଷ୍ଟ କେତେ ପିଲା? 100 ପିଲା। ଓକେ, ଏଇଠି 200 ପୋଷ୍ଟ ଅଛି ଯାଜପୁରରେ, 300 ପିଲା ଆପ୍ଲାଇ କରିଛନ୍ତି, ତ 100 ପିଲା ପୁଣି ବଳିବେ। ଓକେ, ଦେନ୍ ଆସିବ ଏଇଠି 300 ପିଲା ଅଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, 500 ପିଲା ଫାର୍ଷ୍ଟ ପ୍ରିଫରେନ୍ସରେ ଆପ୍ଲାଇ କରିଛନ୍ତି, 200 ପିଲା ବଳିଯିବେ। ଓକେ, ଏଇଠି ଅଛି କୋରାପୁଟରେ 500 ସିଟ୍, 400 ପିଲା ଆପ୍ଲାଇ କରିଛନ୍ତି, ଦେନ୍ ସେଇଠି 100ଟା ପୋଷ୍ଟ ବଳିବ। ମେ ବି କାଟାଗୋରୀ ୱାଇଜ ଯୋଉଠି ଆଭେଲେବଲ ନଥିବେ, ମେ ବି ସେଇଠି ଭ୍ୟାକେନ୍ସି କିଛିଟା ରହିବ, ଯେମିତିକି normally SC ST category, SEBC category କି PWD category may be vacancy ରହିବ, but I don't think vacancy ରହିବ ଫାର୍ଷ୍ଟ ପ୍ରିଫରେନ୍ସ ପରେ, ଏତେ huge number of candidates apply କରିବେ। ସୋ ଏଇଠି 100ଟା ଭ୍ୟାକେନ୍ସି ବଳିଗଲା। ଦେନ୍ ଏଇଠି 400 ପିଲା ମୟୂରଭଞ୍ଜରେ ପୋଷ୍ଟ ଅଛି, 800 ପିଲା ଆପ୍ଲାଇ କରିଛନ୍ତି, ଏଇଠି 400 ପୋଷ୍ଟ, 400 ପିଲା ବଳିଗଲେ। ଓକେ, ଏଇଠି 550, ଏଇଠି ମାଲକାନଗିରିରେ 400 ପୋଷ୍ଟ, ଏଇଠି 150 ପିଲା ବଳିଗଲେ। ଏଇଠି ରହିଲା ବାଲେଶ୍ୱରରେ 100ଟା ପୋଷ୍ଟ, ପିଲା ଡରିକି ଆପ୍ଲାଇ କଲେନି ହାଇ କଟଅଫ୍ ବୋଲି, ସୋ 50 ଜଣ ଆପ୍ଲାଇ କଲେ, ଏଇଠି 50ଟା ପୋଷ୍ଟ ଫାଙ୍କା ରହିଲା। ଏଇଠି ନୟାଗଡ଼ 200 ପୋଷ୍ଟ ଅଛି, ପିଲା ଡରିକି ଆପ୍ଲାଇ କଲେନି, 100ଟା ପୋଷ୍ଟ। ମୁଁ କହୁନି ଯେ କୋଉ ଡିଷ୍ଟ୍ରିକ୍ଟ କଣ ଯାଉ, ଜଷ୍ଟ ଏଇଟା ଗୋଟେ ଆପାରେଣ୍ଟ ଭାଲ୍ୟୁ ମୁଁ ଦଉଛି ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ପାଇଁ, 100 ଜଣ। ସୋ ଏଇଠି 100ଟା ପୋଷ୍ଟ ଫାଙ୍କା ରହିବ। ସୋ ଦେଖନ୍ତୁ, ସେକେଣ୍ଡ ପ୍ରିଫରେନ୍ସ ବେଳକୁ ବାକି ରହୁଛି ବହୁତ ହି କମ ଡିଷ୍ଟ୍ରିକ୍ଟରେ ପୋଷ୍ଟ, ନମ୍ବର ଅଫ ପୋଷ୍ଟ କମ ଅଛି। କିନ୍ତୁ ଏଇ ଯୋଉ 100, 200, 100, 100, 200, 200, 400, 400, 800, 1, 950, ଏଇ ଯୋଉ 950 ଜଣ ପିଲା ବାକି ରହିଗଲେ, ସେମାନଙ୍କ ସେକେଣ୍ଡ ପ୍ରିଫରେନ୍ସ ୱାଇଜ ସେମାନଙ୍କର ଗୋଟେ ମେରିଟ ରାଙ୍କ ବାହାରିବ। ଆପଣ କଣ ସେକେଣ୍ଡ ପ୍ରିଫରେନ୍ସରେ କୋରାପୁଟ ଦେଇଥିବେ ବୋଲି କିଛି ମାନେ ଅଛି? ଆପଣ କଣ ସେକେଣ୍ଡ ପ୍ରିଫରେନ୍ସରେ ବାଲେଶ୍ୱର ଦେଇଥିବେ ବୋଲି କିଛି ମାନେ ଅଛି? କିମ୍ବା ନୟାଗଡ଼ ଦେଇଥିବେ ମାନେ ଅଛି? ଯଦି ଦେଇନାହାନ୍ତି, ସେକେଣ୍ଡ ପ୍ରିଫରେନ୍ସରେ ଯାଜପୁର ଆପଣ ରଖିଛନ୍ତି, ଯାଜପୁରରେ ତ ଆଉ ସିଟ୍ ନାହିଁ। କିମ୍ବା କଳାହାଣ୍ଡି ଦେଇଛନ୍ତି ନା ଇଏ କରିକି, କଳାହାଣ୍ଡିରେ ତ ଆଉ ସିଟ୍ ନାହିଁ, କାହିଁ ଅଲରେଡି ସେଟା କମ କଟଅଫରେ ପଳେଇଛି। ସୋ ଆପଣଙ୍କର ଏଇ ସେକେଣ୍ଡ ପ୍ରିଫରେନ୍ସ ଯାଏଁ ବି ପାଇବନି। ଯିଏ ସେକେଣ୍ଡ ପ୍ରିଫରେନ୍ସ ଏଇ ଡିଷ୍ଟ୍ରିକ୍ଟ ଗୁଡା ଦେଇଥିବ, ସିଏ ହିଁ କେବଳ ପାଇବ। ବୁଝିପାରିଲେ? ଆଣ୍ଡ ଯେତେବେଳେ ଏଇ ଜିନିଷଟା ଥାର୍ଡ ଇଏକୁ ଆସିବ, ଏଇଠି ପୋଷ୍ଟ ପାଇସାରିଲା ପରେ ଥାର୍ଡ କୁ ଆସିବ, ଭାବୁଛନ୍ତି ଆଉ ପୋଷ୍ଟ ବାକି ଥିବ? ସେ 30ଟା ଡିଷ୍ଟ୍ରିକ୍ଟ ହଉନି, 30 ପ୍ରିଫରେନ୍ସ ଦିଅନ୍ତୁ, 40 ପ୍ରିଫରେନ୍ସ ଦିଅନ୍ତୁ, ଯଦି ଆଉ ଗୋଟେ ଡିଷ୍ଟ୍ରିକ୍ଟ ତିଆରି କରିବେ। ବଟ୍ ଆପଣ ଭାବିପାରୁଛନ୍ତି ଆଉ ପୋଷ୍ଟ ଭ୍ୟାକାଣ୍ଟ ଥିବ? ସୋ ଏଇଟା ଗୋଟେ ବହୁତ ହି, ମୁଁ ତ କହିବିନି ଅନଫେୟାର, ଫେୟାର ମିନ୍ ଏକ୍ଜାମିନେସନ କରୁଛନ୍ତି, ବଟ୍ ଇନଏଫିସିଏଣ୍ଟ। ଆମକୁ ସେଇଠି କୁହାଯାଇଥିଲା ଯେ 20,000 ପିଲାଙ୍କୁ ସିଲେକ୍ସନ କରିବା କଣ ପସିବଲ? ଗୋଟେ ଇଏରେ ଷ୍ଟେଟ୍ ୱାଇଜ ସିଲେକ୍ସନ କରିବା ପସିବଲ? ଆଗରୁ ଟେକ୍ନୋଲୋଜି ନଥିଲା, ପସିବଲ ନଥିଲା। ଏବେ ତ ଗୋଟେ ଏକ୍ସେଲ ସିଟ୍ରେ ଦି ଚାରିଟା ଫର୍ମୁଲା ପକେଇଲେ 20,000 ପିଲାଙ୍କୁ ସିଲେକ୍ସନ ଦେଇପାରିବେ। ଇମ୍ପସିବଲ କିଛି ନୁହଁ। ଏମାନେ ମେ ବି କରିବାକୁ ଚାହୁଁନାହାନ୍ତି। ସୋ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଫୁଲି ଯେ ଆପଣ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡ କରିଛନ୍ତି ଯେ କଣ ପ୍ରୋସେସ। ଆଣ୍ଡ ପ୍ରିଭିୟସଲି ଆପଣ ରିଭ୍ୟୁ ନେଇପାରିବେ 2016 ବ୍ୟାଚର ଯୋଉ ପିଲା ଚାକିରି ପାଇନାହାନ୍ତି ଭଲ ପରସେଣ୍ଟେଜ ରଖିକି। ଆଣ୍ଡ ସେତେବେଳେ ତ ଗୋଟେ ସୁବିଧା ଥିଲା ଯେ ଆପଣମାନେ ନିଜର କ୍ୟାରିୟର ପରସେଣ୍ଟେଜ ଜାଣିଥିଲେ, ଆପଣ ସେଇ ଅନୁସାରେ ଆପ୍ଲାଇ କରିପାରିବେ। ବଟ୍ ଏବେ ଆପଣ କିଛି ଜଣା ନାହିଁ, ଅତା ପତା ଲାପତା, କୋଶ୍ଚିନ୍ କଣ ଆସିବ, ଆପଣ କେତେ ମାର୍କ ରଖିବେ, କିଛି ନାହିଁ, ଆଗୁଆ ଫର୍ମ ଫିଲ୍ଅପ୍ କରିଦେଇ ବସି ପଡିବି ଆଣ୍ଡ ଏଇଥିରେ ପ୍ରିଫରେନ୍ସ କମ ମେରିଟ ବାହାର କରାଯିବ। ସପୋଜ ଆପଣ ନିଜେ ଚିନ୍ତା କରନ୍ତୁ, ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ, ଓକେ, କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପିଲା ଇନସିକ୍ୟୁର ଫିଲ୍ କରିବେ। ଏଇଠି ଯୋଉଠି 100 ପୋଷ୍ଟ ଅଛି, 50 ପୋଷ୍ଟ ଅଛି କଟକରେ, ପିଲା ଇନସିକ୍ୟୁର ଫିଲ୍ କରିବେ। ଏଇ କଟକ ଡିଷ୍ଟ୍ରିକ୍ଟ ପିଲା ତ କଟକରେ ପୋଷ୍ଟ ପାଇଯିବେ, ବଟ୍ ଏଇଠି ଯୋଉ କଳାହାଣ୍ଡିରେ ଯୋଉ ପୋଷ୍ଟ ଅଛି, ଏଇ କଟକ ପିଲା ଯାଇକି ସବୁତକ କଳାହାଣ୍ଡିରେ ଆପ୍ଲାଇ କରିବେ। ଦେନ୍ କଳାହାଣ୍ଡି ପିଲା ତ କେବେ ଯାଇକି ବାହାରେ ଆପ୍ଲାଇ କରିବେନି, କିମ୍ବା ମାଲକାନଗିରି ପିଲା ଯାଇକି ବାହାରେ ଆପ୍ଲାଇ କରିବେନି, ସେମାନେ ନିଜ ଡିଷ୍ଟ୍ରିକ୍ଟ ଛାଡିକି, କାହିଁକିନା ଅନ୍ୟ ଡିଷ୍ଟ୍ରିକ୍ଟରେ ତାଙ୍କ କମ୍ପାରେଟିଭଲି ସେଇ ଡିଷ୍ଟ୍ରିକ୍ଟ ଅଧିକ କମ୍ପିଟେଟିଭ ବା କମ୍ପିଟିସନ ହବ, ତ ସେମାନେ ସଫର ହେବେ। କିନ୍ତୁ ଯଦି ଏଇ ମେରିଟ ପିଲା, ଯୋଉ 100 ପିଲା ମେରିଟରେ ଏକ୍ସଟ୍ରା ଥିବେ, ସେମାନେ ଯଦି ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟ ହେଇଯିବେ, ଦେନ୍ ଆପଣଙ୍କ ପାଇଁ ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ପୋଜିସନ ଭ୍ୟାକେଣ୍ଟ ରହିବ। ବୁଝିପାରିଲେ? ସୋ ଆପଣ ନିହାତି ପୋଷ୍ଟିଂ ପାଇଯାଇପାରିବେ। ଏଇ ଆପଣ ଯେତେବେଳେ ମେରିଟ କମ୍ ବା ଷ୍ଟେଟ ୱାଇଜ ମେରିଟ ଲିଷ୍ଟ ଦେଖିବେ, ଦେନ୍ ଆପଣ ଦେଖିବେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କ ପାଇଁ ପୋଷ୍ଟ ଥିବ। ହ୍ୱେରାଜ ଏମିତି ଯଦି ସିଲେକ୍ସନ ପ୍ରୋସେସ ହେଲା, ଆପଣ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦେଇଛନ୍ତି ଆଣ୍ଡ ଏଇ ଯୋଉ କୋଷ୍ଟାଲ ବେଲ୍ଟର ପିଲା ଆପଣଙ୍କ ଡିଷ୍ଟ୍ରିକ୍ଟରୁ ପଳେଇଲେ ଡରିକି, ଦେନ୍ ଆପଣଙ୍କ ଚାକିରିଟା ଗଲା। କାହିଁକି ନା ସେଇଠି ଆପଣଙ୍କର କମ୍ପିଟିସନ, ହେଭି କମ୍ପିଟିସନ ଆସିବ। ଆଉ କିଛି ପିଲା ଯୁକ୍ତି କରୁଥିଲେ ଯେ ଯୋଉ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଧର 200 ପୋଷ୍ଟ ଅଛି, 400 ପିଲା ପୋଷ୍ଟିଂ ପାଇଲେ, ଓକେ, ସରି, 400 ପିଲା ଆପ୍ଲାଇ କଲେ କି 500 ପିଲା ଆପ୍ଲାଇ କଲେ, 400 500ରୁ 200 ପୋଷ୍ଟ ରଖିଦେବା ଇଜି। ବଟ୍ ମୁଁ ଏଥିରେ କମ୍ପ୍ଲିଟଲି ସହମତ ନୁହଁ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଗୋଟେ ଦେଖନ୍ତୁ। ଯଦି ଆମର ନର୍ମାଲି ଗୋଟେ ଯେତେବେଳେ ସିଲେକ୍ସନ ପ୍ରୋସେସ ଗୋଟେ କଟ୍ ଅଫ୍ କ୍ରିଏଟ୍ ହୁଏ ନା, ଧର ସପୋଜ 100ଟା ପୋଷ୍ଟ ଅଛି, ହେଲା, ମୁଁ ତାର ଏମିତି ଗୋଟେ ସିଲେକ୍ସନ ନେଇପାରିବି। ଧର 10ଟା ଗାଡି ଅଛି ମୋ ପାଖରେ, 10ଟା ବାଇକ୍ ଅଛି, 10ଟା ବାଇକ୍ରୁ ଫାଷ୍ଟ ଫାଇଭ ବାଇକ୍ ମୋର, ପାଞ୍ଚଟା ବାଇକ୍ ମୋର ପାଇବେ କଣ? ପ୍ରାଇଜ ପାଇବେ। ଓକେ, ଆଣ୍ଡ ଫାଷ୍ଟ ପାଞ୍ଚଟାକ ବାଇକ୍ ହଉଛନ୍ତି ମୋର R15 କି KTM, ବୁଝିପାରିଲେ? ମୋ ପାଖରେ ଅଛି ଗୋଟେ ସ୍ପ୍ଲେଣ୍ଡର କି ଆମର ପ୍ୟାସନ ପ୍ଲସ୍। ମୁଁ ତାଙ୍କୁ କେବେ ଟକ୍କର କରିପାରିବି କି? ଫାଷ୍ଟ ପାଞ୍ଚଟା ଅଛନ୍ତି, ୟା ପରେ ଆଉ 1000 ବଢି ଯାଉନାହାନ୍ତି। ଏଇ 300 ପରେ ଯୋଉ କହୁଥିଲି ଯେ 200 ପୋଷ୍ଟ, 200 ପୋଷ୍ଟରୁ 400 ପିଲା ଅଛନ୍ତି, ତାଙ୍କ ଭିତରେ ଲଢେଇ କରି ପାଇଯିବା। ବଟ୍ ଏଇଠି ତ ଅଲରେଡି ଏଇ 400ରେ 200 ପିଲା ଅଛନ୍ତି ଇଏ ବାଲା, ସେଇ 400ଟା 4000 ହେଇଯାଉନି, 40,000 ହେଇଯାଉନି? ସେଇ ତ 200 ପିଲା ଚାକିରି ପାଇବେ। ତେଣୁ ଆପଣ ଲଢେଇ କାହା ସହିତ କରିବେ? ବଟ୍ ଷ୍ଟେଟ୍ ୱାଇଜ ସିଲେକ୍ସନ ହେଲେ ଆପଣ କଣ କରିପାରିବେ ନା 20,000 ପୋଷ୍ଟ ରହିଲା, 20,000ରୁ ପୁଣି ଡିଭାଇଡେସନ ଅଛି, ବଟ୍ ଷ୍ଟିଲ୍ ଦେନ୍ ମୁଁ କହିବି ନା ଆପଣ ଗୋଟେ ଫେୟାର ମିନ୍ ଗୋଟେ ଗୁଡ୍ ଆମାଉଣ୍ଟ ଅଫ ଅପରଚ୍ୟୁନିଟି ମିଳିବ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, rather than a lottery system. ତ ମୁଁ ଭାବୁଛି ଆପଣଙ୍କର ପୁରା କମ୍ପ୍ଲିଟ କ୍ଲିୟର ହେଇଯାଇଥିବ ଷ୍ଟେଟ୍ ୱାଇଜ, ଡିଷ୍ଟ୍ରିକ୍ଟ ୱାଇଜ ବା preference cum merit, merit cum preference ଭିତରେ ଡିଫରେନ୍ସ କଣ। ସୋ ଏବେ ଆପଣଙ୍କ ଉପରେ କଣ ନିର୍ଭର କରୁଛି, ଆପଣ କଣ କରିବେ, ଟ୍ୱିଟ୍ କରିବେ, କ୍ୟାମ୍ପେନ୍ କରିବେ, ଗ୍ରିଭାନ୍ସ ଦେବେ ଷ୍ଟେଟ୍ ୱାଇଜ ସିଲେକ୍ସନ କରିବା ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଲାଗିଥିବ ଯେ କମ୍ପ୍ଲିଟ ଇନଫର୍ମେସନ ଦିଆଯାଇଛି ଆଣ୍ଡ କ୍ଲିୟରଲି ମୁଁ ବୁଝେଇଛି, ଦେନ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପିଲାଙ୍କୁ ଆୱେର କରନ୍ତୁ ଆଣ୍ଡ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବା କଥା ଆପଣ କରି ହିଁ ଦେବେ। ଓକେ, ଏତିକି ଏଫର୍ଟ ଦେଇଛି ମାନେ, ଆଣ୍ଡ ଲାଇକ୍ କରନ୍ତୁ ଯେ ମୁଁ ଜାଣିବି ଯେ ହଁ, ଆପଣ ଏତିକି ମାତ୍ରାରେ ସନ୍ତୁଷ୍ଟ ଏଇ ଭିଡ଼ିଓରେ। ଓକେ, ଆଣ୍ଡ ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ପହଞ୍ଚାନ୍ତୁ ସେକ୍ରେଟାରୀଙ୍କ ପାଖରେ ଯେ ହଁ, ଏଇଭଳିଆ ପ୍ରୋବ୍ଲେମ ହବ। ଯଦି ସେକେଣ୍ଡ ସିଟ୍ ନ ବଳିବ ବା ଏତେ ଭାଇରାଲ କରନ୍ତୁ ଯେ ପହଞ୍ଚୁ ତାଙ୍କ ପାଖରେ। ଯଦି ସିଟ୍ ନ ବଳିବ, ଆମେ 30ଟା ପ୍ରିଫରେନ୍ସ ଦେଇକି ଲାଭ କଣ? ଅଲରେଡି ତ ପୂର୍ବରୁ କମ କଟଅଫରେ ପିଲା ସିଟ୍ ପାଇଯାଇଥିବେ। ମୋ ସେକେଣ୍ଡ ପ୍ରିଫରେନ୍ସ ଭ୍ୟାକାନ୍ସି ଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ମୋ ସେକେଣ୍ଡ ପ୍ରିଫରେନ୍ସ ପୋଷ୍ଟରେ କିଛି ଭ୍ୟାକାନ୍ସି ଥିବ ବୋଲି ଗ୍ୟାରେଣ୍ଟି ଅଛି? ଯଦି ଗ୍ୟାରେଣ୍ଟି ନାହିଁ, ଦେନ୍ ମୁଁ କେମିତି ଟ୍ରଷ୍ଟ କରିବି ଯେ ମୁଁ ସେକେଣ୍ଡ ପ୍ରିଫରେନ୍ସରେ ପାଇବି? ତେଣୁ ମୁଁ ଆଗ ମାଲକାନଗିରି କି ମୟୂରଭଞ୍ଜ ଦେଇକି ବସିବି, କାହିଁକିନା ମୋର ଆଗ ପୋଷ୍ଟ ଦରକାର। 8 ବର୍ଷ ହେଲା, 6 ବର୍ଷ ହେଲା ପୋଷ୍ଟିଂ ହେଇନି। ୟା ପୂର୍ବ ବର୍ଷ ଯୋଉ ପୋଷ୍ଟିଂ ହେଇଥିଲା, ସେଥିରେ ବି କିଛି ଭଲ ପିଲା ମାନେ ରହିଯାଇଛନ୍ତି ଆଣ୍ଡ 11 ବର୍ଷର ପିଲା ଅପେକ୍ଷା କରିଛନ୍ତି। ନିହାତି 50-60 ହଜାର ପିଲା। ମୁଁ କେମିତି ଭରସା କରିବି ଯେ ଏଇଠି ଯୋଉ 100ଟା ପୋଷ୍ଟ ଅଛି କଟକ ଡିଷ୍ଟ୍ରିକ୍ଟରେ, ମୁଁ ସେଠି ଚାକିରି ଖଣ୍ଡେ ପାଇବି ବୋଲି? ବେଟର ଆଗ ଚାକିରି ଖଣ୍ଡେ କରିଦେବି ଅଦର ଡିଷ୍ଟ୍ରିକ୍ଟରେ, ତାପରେ ଦେଖିବା କଣ ହଉଛି। ସୋ ଏଇଭଳିଆ ପ୍ରୋବ୍ଲେମ କ୍ରିଏଟ୍ ହବ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସୋ ଷ୍ଟେଟ୍ ୱାଇଜ ସିଲେକ୍ସନ କରନ୍ତୁ, ଗୋଟେ ଏଫିସିଏଣ୍ଟ ମିନ୍ ଅଫ ସିଲେକ୍ସନ ଆପଣଙ୍କୁ ମିଳିପାରିବ। ସୋ ଆଉ କିଛି ତ ବେଶୀ କହିବାର ନାହିଁ। So thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ସେୟାର କମ୍ ନିହାତି ସେୟାର କରନ୍ତୁ, ସମସ୍ତେ ୱାଚ୍ କରିବା ନିହାତି ଦରକାର। So thanks for watching, keep subscribing.